ଜଳିଗଲା ଚଳନ୍ତା କାର୍। ପିପିଲି ପୁରୀ ରାସ୍ତାରେ ଏକ ଚଳନ୍ତା କାର୍ ଜଳିଯାଇଛି। ବାଟମଙ୍ଗଳା ନିକଟସ୍ଥ ବଢ଼େଇବାଙ୍କ ଛକରେ ଜଳିଛି କାର୍। କାର୍ରେ ଡ୍ରାଇଭର ସମେତ ମୋଟ 3 ଜଣ ଥିଲେ। କାର୍ରେ ନିଆଁ ଲାଗିଯିବା ଜାଣି ସେମାନେ କାର୍ରୁ ଓହ୍ଲାଇ ପଡ଼ିଥିଲେ। ଯାନ୍ତ୍ରିକ ତ୍ରୁଟି କାରଣରୁ କାର୍ରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ପୁରୀ ଶ୍ରୀକ୍ଷେତ୍ର କଲୋନୀର ହୟାତ ଖାଁଙ୍କ ଝିଅ ଫରିଦା ବେଗମ ଓ ସାକିର ମହମ୍ମଦ ଏକ ଇଣ୍ଡିଗୋ କାର୍ରେ ପୁରୀରୁ କଟକ ଯାଉଥିଲେ। ତେବେ ବାଟମଙ୍ଗଳା ନିକଟ ବଢ଼େଇବାଙ୍କଠାରେ କାର୍ ଆଗ ଇଞ୍ଜିନ୍ରୁ ହଠାତ୍ ଧୂଆଁ ବାହାରିଥିଲା। ସଙ୍ଗେ ସଙ୍ଗେ ଡ୍ରାଇଭର ଗାଡ଼ି ରଖି ଓହ୍ଲାଇ ପଡ଼ିଥିଲେ। ପରେ କାର୍ ଆଗପଟେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ଗାଡ଼ିରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଯାଉଥିଲୁ ତ ଏଇଠି ବାଟମଙ୍ଗଳା ପାସ୍ କରିକିରି ଏଇଠି ଆସିଛୁ। ଆଉ ବର୍ତ୍ତମାନ ପାଇଁ ଗାଡ଼ି ଟିକେ ଗ୍ୟାସ୍ ହେଇଗଲା। ଗ୍ୟାସ୍ ହେଲା ପରେ ଆମେ ଓହ୍ଲେଇକି ଦେଖିଲା ବେଳକୁ ଗାଡ଼ି ନିଆଁ ଲାଗିଗଲାଣି। ଆଉ ଆମେ 2 ଜଣ ଥିଲୁ।
କେମିତି କ'ଣ ପୁଣି ଲିଭା ଲିଭି କଲେ?
ଦମକଳ ଆସିଲା, ଲିଭେଇଲା। ଆଉ ଠିକ୍ ଟାଇମ୍ରେ ବାହାରିଗଲୁ। ଆମ ଜୀବନ ପ୍ରତି ଆମର ବି ବହୁତ ବର୍ତ୍ତମାନ ପାଇଁ ଇଏ।